ନିଆଁର ଆଁ ଭିତରେ ପୁରା ରାଜଧାନୀ। ଗୋଟିଏ କଥା କହିବୁ ଯେ ଆପଣ ଜାଣିଥିବେ ଯେ ସୁପର ମାର୍ଟରେ ଯେଉଁଭଳି ଭାବେ ନିଆଁ ଲାଗିଥିଲା, 21 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ନିଆଁ ଆୟତ୍ତକୁ ଆସିଥିଲା। ଏବଂ ଗତକାଲି ମଧ୍ୟ ଦେଖିବା ବାପୁଜୀ ନଗରର ଗୋଟିଏ ହାର୍ଡୱେର ଷ୍ଟୋରରେ କିଭଳି ଭାବେ ନିଆଁ ଲାଗିଥିଲା, ଦୀର୍ଘ 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ, 3 ଘଣ୍ଟାର ପ୍ରଚେଷ୍ଟା ପରେ ନିଆଁ ଲିଭିଥିଲା। ଏବଂ ଆଜି ମଧ୍ୟ ଇଏ ଦେଖୁଥିବେ ତୋଷାଳୀ ଭବନ ସରକାରୀ ଅଫିସ ଯୋଉଠି ଅଛି, ଯେ ଯୋଉ ସତ୍ୟନଗର ଭୁବନେଶ୍ୱର ଯୋଉ ଓଡ଼ିଶା ଲୋକାୟୁକ୍ତଙ୍କ କାର୍ଯ୍ୟାଳୟ, ତାଙ୍କ ରେକର୍ଡ ରୁମରେ ମଧ୍ୟ ନିଆଁ ଲାଗିଥିଲା। ବର୍ତ୍ତମାନ ଯୋଉ ଅଗ୍ନିଶମ ଅଧିକାରୀ ମାନେ ମଧ୍ୟ ସିଧାସଳଖ କହିଥିଲେ ଯେ ଇଏ ଯୋଉ ତାର ଯୋଉ ଅଛି, ଓଲ୍ଡ ତାର ବା ପୁରୁଣା ତାର ହେବାରୁ, ଯାହା ପ୍ରାଥମିକ ସ୍ତରରେ ସୂଚନା ଆସୁଛି ଯେ ପୁରୁଣା ତାର ହେବାରୁ ସର୍ଟ ସର୍କିଟ ହେଇ ନିଆଁ ଲାଗିଥିଲା ଏବଂ ରେକର୍ଡ ରୁମରେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ପୋଡ଼ିଯାଇଛି। ଆମେ ସିଧାସଳଖ ଚିତ୍ର ଦେଖାଉଛୁ, ଇଏ ତୋଷାଳୀ ଭବନରେ ଥିବା ଲୋକାୟୁକ୍ତଙ୍କ ଅଫିସର ରେକର୍ଡ ରୁମ୍। ଏବଂ ଦୀର୍ଘ ପାଖାପାଖି 15-20 ମିନିଟର ପରିଶ୍ରମ, ଦୁଇଟି ଟିମ୍ ଲାଗିଥିଲା, ଦୁଇଟି ଗାଡ଼ି ଆସିଥିଲା, ଯାହାଫଳରେ ନିଆଁକୁ ଆୟତ୍ତ କରାଯାଇଥିଲା। ବଡ଼ କଥା ହେଉଛି ଇଏ ରାଜଧାନୀରେ ବଡ଼ ବଡ଼ ତିନି ତିନୋଟି କଥା ସାମ୍ନାକୁ ଆସୁଛି। ଏବଂ ଗତକାଲି ମଧ୍ୟ ସମାନ ଘଟଣା ଦେଖିବା, ଆଇଗିଣିଆରେ ଯେଭଳି ଭାବେ ଏମୋନିଆ ଗ୍ୟାସ୍ ବର୍ତ୍ତମାନ ଯୋଉ ସ୍ପ୍ରେଡ୍ କରିଥିଲା, ଯାହା ଫଳରେ ସେଠାରେ ଥିବା ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଥିଲେ। ଆଜି ସକାଳୁ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳୁଛି ଯେ ଇଏ ନିଆଁ ଆର ପୁରା ଭୁବନେଶ୍ୱର ରାଜଧାନୀରେ ଅଛି। ଏବଂ ବଡ଼ କଥା ହେଉଛି, ଦେଖାଉଛୁ ଆମେ ଚିତ୍ର ତୋଷାଳୀ ଭବନର ଗ୍ରାଉଣ୍ଡ ଫ୍ଲୋର ଚିତ୍ର। ବର୍ତ୍ତମାନ ଇଏ ଯୋଉ ପାଣି ଦେଖୁଛନ୍ତି, ପାଣି ସ୍ପ୍ରେ କରାଯାଇଥିଲା, ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବେ ଲିଭି ଯାଇଛି। କିନ୍ତୁ ସରକାରୀ ଯୋଉ ଅଛି ଅଫିସ, ଏ ଅଫିସରେ ନିଆଁ ଲାଗିବାରେ ବର୍ତ୍ତମାନ ଯୋଉ ତଦନ୍ତ ନିହାତି ଆବଶ୍ୟକ ହବ। କିନ୍ତୁ ବଡ଼ କଥା ହେଉଛି ଯୋଉ ଗୁରୁତ୍ୱପୂର୍ଣ୍ଣ ନଥିପତ୍ର ଥିଲା ବା ଗୁରୁତ୍ୱପୂର୍ଣ୍ଣ କାଗଜ ଥିଲା, ସେ ସମସ୍ତ କାଗଜ ବର୍ତ୍ତମାନ ପୋଡ଼ି ହୋଇଯାଇଛି। ଏବେ ଯେତେବେଳେ ଆମେ ଯୋଉ ଅଗ୍ନିଶମ ବାହିନୀର ଯୋଉ ଅଧିକାରୀ ଅଛନ୍ତି ତାଙ୍କଠୁ ଆମେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ସେ ଗୋଟିଏ କଥା କହିଥିଲେ ଯେ ଯେଉଁ ୱାରିଂ ହେଇଛି, ସେ ୱାରିଂର ଯୋଉ ତାର ଗୁଡ଼ିକ ଅଛି, ସିଏ ଅନେକ ଦିନ ହେଲା ସେ ବହୁତ ପୁରୁଣା ହେଇଗଲାଣି, ଯାହା ଫଳରେ ଇଏ ସର୍ଟ ସର୍କିଟ ଯୋଗୁଁ ବର୍ତ୍ତମାନ ଇଏ ଲୋକାୟୁକ୍ତ ଅଫିସ ଯୋଉ ଅଛି ରେକର୍ଡ ରୁମ୍, ସେଠି ନିଆଁ ଲାଗିଥିଲା। ଏବଂ ଇଏ 3 ଦିନ ହେଲା ଏ ଖବର ବାରମ୍ବାର ବାରମ୍ବାର ହେଉଛି ରାଜଧାନୀରେ, କିଭଳି ଭାବେ ସୁପରମାର୍ଟରେ ଯେଉଁଭଳି ଭାବେ 21 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ହୁତୁ ହୁତୁ ହେଇ ଜଳିଥିଲା, କୋଟି କୋଟି ଟଙ୍କାର ସମ୍ପତ୍ତି ପାଉଁଶ ପୋଡ଼ି ପାଉଁଶ ହେଇଯାଇଥିଲା। ଏବଂ ଗତକାଲି ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଥିଲା ବାପୁଜୀ ନଗର ଗୋଟିଏ ହାର୍ଡୱେର ଷ୍ଟୋରରେ, ଯେଉଁ ହାର୍ଡୱେର ଷ୍ଟୋରରେ 3 ଘଣ୍ଟା ଲାଗିଥିଲା ଅଗ୍ନିଶମ ବାହିନୀକୁ ନିଆଁ ଲିଭେଇବାକୁ। ଆଜି ସକାଳୁ ମଧ୍ୟ ଘଟଣା ଦେଖନ୍ତୁ, ଇଏ 10ଟା ବେଳେ ଯେତେବେଳେ ଖବର ପାଇଲା ଅଗ୍ନିଶମ ଟିମ୍, ସେତେବେଳେ ତୁରନ୍ତ ଏଠୁ ଆସିକି ରେସ୍କ୍ୟୁ କରାଯାଇଥିଲା। ଏବଂ କିନ୍ତୁ ଘଟଣାସ୍ଥଳରେ ଯୋଉ କିଛି ଅନେକ କ୍ଷୟକ୍ଷତି ହୋଇନାହିଁ, କୌଣସି ଲୋକ ମଧ୍ୟ ଆହତ ହୋଇନାହାନ୍ତି। କିନ୍ତୁ ଇଏ ଚିତ୍ର ଆମେ ଦେଖାଉଛୁ ଯେ ଲୋକାୟୁକ୍ତ ଅଫିସ ଯୋଉଠି ଅଛି ତୋଷାଳୀ ଭବନରେ, ସେଠି ଯୋଉ ନିଆଁ ଲାଗିଥିଲା ଏବଂ ନିଆଁର ଆଁ ଭିତରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସବୁ ପୋଡ଼ି ପାଉଁଶ ହୋଇଯାଇଛି। ରେକର୍ଡ ରୁମ୍ ଯାହାକି ଥିଲା, ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ, ସେ ଦସ୍ତାବିଜ ଗୁଡ଼ିକ ପୋଡ଼ି ପାଉଁଶ ହୋଇଯାଇଛି। କିନ୍ତୁ ସେଭଳି କିଛି କ୍ଷୟକ୍ଷତି ବା ଲୋକମାନଙ୍କର କିଛି ଲୋକମାନେ ଆହତ ହୋଇନାହାନ୍ତି। ଏବଂ ଦୁଇଟି ଟିମ୍ ପାଖାପାଖି 20ରୁ 25 ଜଣ ଯବାନ ମାନେ ଏଠି ନିୟୋଜିତ ହେଇଥିଲେ, ଅଗ୍ନିଶମ ବାହିନୀର କର୍ମଚାରୀ ମାନେ ମଧ୍ୟ ନିୟୋଜିତ ହେଇଥିଲେ, ଯାହା ଫଳରେ କି ବର୍ତ୍ତମାନ ଯୋଉ ସ୍ଥିତି ନିୟନ୍ତ୍ରଣାଧୀନ ଅଛି, ସ୍ଥିତି ଆୟତ୍ତକୁ ଆସିଛି। କିନ୍ତୁ ଯୋଉ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପଡ଼ିଯାଇଥିଲା ତାକୁ କେମିତି ରିକଭରି ହବ, ତାକୁ ନେଇ ଏବେ ବଡ଼ ସନ୍ଦେହ ଉପୁଜୁଛି। ଏବଂ ନିଶ୍ଚିତ ଭାବେ ଯାଞ୍ଚ କରାଯିବ, ତଦନ୍ତ ହେବ। ଯେଉଁ ୱେୟାର ଗୁଡ଼ିକ ରହିଥିଲା ବା ଯୋଉ ତାର ରହିଥିଲା, କନେକ୍ସନ ହେଇଥିଲା ସମସ୍ତ କାର୍ଯ୍ୟାଳୟକୁ, ସେଇ ୱେୟାର ଗୁଡ଼ିକ ଏତେ ଦୁର୍ବଳ ହେଇଥିଲା, ସତେ କେମିତି କାର୍ଯ୍ୟ ହଉଥିଲା, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ମୁଁ ଟିକେ କହିବ ସହଜ କି ଇଏ ଯୋଉ ୱେୟାର ଗୁଡ଼ିକ ଦେଖୁଛନ୍ତି, ଇଏ ୱେୟାର ଗୁଡ଼ିକ ଇଏ ସରକାରୀ ଅଫିସର ସମସ୍ତ ଅଫିସକୁ, ସମସ୍ତ ଗୃହକୁ କନେକ୍ସନ ହେଇଛି ବା ସଂଯୋଗ କରାଯାଇଛି। କିନ୍ତୁ ତା ଭିତରେ ବର୍ତ୍ତମାନ ପ୍ରାଥମିକ ସ୍ତରରେ ଯିଏ ଅଗ୍ନିଶମ ବାହିନୀର ଅଧିକାରୀ ଅଛନ୍ତି ଗୋଟିଏ କଥା କହୁଛନ୍ତି, ଗୋଟିଏ ଯୋଉ ବୋର୍ଡ ଲାଗିଥିଲା, ସୁଇଚ ଲାଗିଥିଲା, ସେ ବୋର୍ଡରେ ସର୍ଟ ସର୍କିଟ, ସେ ବୋର୍ଡରେ କୌଣସି ଭୁଲ ବଶତଃ ସଂଯୋଗ ଯୋଗୁଁ ନିଆଁଟି ଲାଗିଥିବାର ଯାହା ସୂଚନା କହୁଥିଲେ ପ୍ରାଥମିକ ସ୍ତରରେ। କିନ୍ତୁ ଇଏ ବର୍ତ୍ତମାନ ଯୋଉ ଧୂଆଁର ଆସ୍ତର, ଇଏ ଧୂଆଁର ଆସ୍ତର ବର୍ତ୍ତମାନ ସୁଦ୍ଧା ଏଠୁ ବାହାରି ନାହିଁ। ଏବଂ ଚିତ୍ର ଆମେ ଦେଖାଉଛୁ ଯେ ବର୍ତ୍ତମାନ ଦେଖନ୍ତୁ, ଇଏ ହଉଛି ସେଇ ଲୋକାୟୁକ୍ତ ଅଫିସ। ଅନେକ ସରକାରୀ କାର୍ଯ୍ୟ ଏଠି ହୁଏ। ସରକାରୀ କାର୍ଯ୍ୟାଳୟରେ କେଉଁଭଳି ଭାବେ ନିଆଁ ଲାଗିଲା ଏବଂ ଯୋଉ ସର୍ଟ ସର୍କିଟ କଥା କୁହାହଉଛି, ପୁରୁଣା ତାରର ଯୋଉ ୱାରିଂ ଥିଲା ତା ମଧ୍ୟରୁ ନିଆଁ ଲାଗିଛି ବୋଲି ଯାହା ପ୍ରାଥମିକ ସ୍ତରରେ ସୂଚନା ମିଳୁଛି। ଆମେ ଦେଖାଉଛୁ ଯେ ଚିତ୍ର ତଥା ଇଏ ଯୋଉ ଅଫିସଟି ଅଛି, ଏଇ ଅଫିସରେ ଅନେକ ଯୋଉ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବର୍ତ୍ତମାନ ପୋଡ଼ି ଯାଇଛି, ସେ କେମିତି ରିକଭରି ହବ, ତାକୁ ନେଇକି ଏବେ ଅନେକ ନାନାଦି ସନ୍ଦେହ ଉପୁଜୁଛି। ଆମେ ଚିତ୍ର ଦେଖାଉଛୁ ଯେ ତୋଷାଳୀ ଭବନରେ ଥିବା ଯୋଉ ତଳ ଫ୍ଲୋର ବା ଗ୍ରାଉଣ୍ଡ ଫ୍ଲୋର ଯୋଉ ଅଛି, ଯେ ଲୋକାୟୁକ୍ତଙ୍କ ଅଫିସ, ତାଙ୍କର ଯୋଉ ରେକର୍ଡ ରୁମ୍ ଥିଲା, ସେ ରେକର୍ଡ ରୁମରେ ସିଧାସଳଖ ନିଆଁ ଲାଗିଥିଲା। ଗୋଟେ ର୍ୟାକ୍ ପୁରା ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଚିତ୍ର ଆମେ ଦେଖାଉଛୁ। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ଅଛି, ନିଆଁକୁ ଲିଭା ଯାଇପାରିଛି। କିନ୍ତୁ କେମିତି ନିଆଁ ଲାଗିଲା, କାହିଁକି ନିଆଁ ଲାଗିଲା, ତାର ତ ନିଶ୍ଚିତ ଭାବେ ତଦନ୍ତ ହେବା ଆବଶ୍ୟକ। ଏବଂ ଇଏ ଚିତ୍ର ଆମେ ଦେଖାଉଛୁ ଯେ ଏ ଯୋଉ ତୋଷାଳୀ ଭବନରେ ଅନେକ ସରକାରୀ କାର୍ଯ୍ୟାଳୟ ଅଛି, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି। ଯଦିଓ ସେମିତି କିଛି ହେଇନାହିଁ, କିନ୍ତୁ ଇଏ ବଡ଼ ଅଘଟଣରୁ ଏଡ଼ାଇ ଦିଆଯାଇଛି। ଚିତ୍ର ଆମେ ଦେଖାଉଛୁ ଯେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ଅନେକ ଅଫିସ ମଧ୍ୟ, ସରକାରୀ ଅଫିସ ଅଛି। ଯଦିଓ ଇଏ ତଳ ଗ୍ରାଉଣ୍ଡ ଫ୍ଲୋରର ଗୋଟିଏ ରୁମ୍ କଥା ଆମେ ଦେଖାଉଥିଲୁ, କିନ୍ତୁ ସୌଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏଠି। କାହିଁକି ନା ଯେଉଁଭଳି ଭାବେ ଅଫିସ ଟାଇମ୍ ବର୍ତ୍ତମାନ ଚାଲିଛି, ସମସ୍ତେ ପ୍ରେଜେଣ୍ଟ ଅଛନ୍ତି, ଯଦିଓ ସେଭଳି କିଛି ଅଘଟଣ ଘଟି ନାହିଁ। କିନ୍ତୁ ବଡ଼ କଥା ହେଉଛି ଇଏ ନିଆଁର ଆଁ ଭିତରେ ଲଗାତାର 3-4 ଦିନ ହେଲା ଦେଖୁଥିବେ ରାଜଧାନୀ କେଉଁଭଳି ଭାବେ ଜଳୁଛି ଏବଂ ତାର ଚିତ୍ର। ଏବଂ ଗତକାଲି ଆଉ ଗୋଟିଏ ଘଟଣା କହିବୁ ଯେ ଯୋଉ ଆଇଗିଣିଆରେ ଆଳୁ ଗୋଦାମ ଅଛି, ତାର ଯୋଉ ନିମୋନିଆ ଗ୍ୟାସ୍ ସ୍ପ୍ରେଡ୍ କରିଥିଲା, ପୁରା ଲୋକ ଭୟଭୀତ ହେଇଥିଲେ। କାହାର ନାକ ରୁନ୍ଧି ହେଇଥିଲା ତ କାହାର ଆଖିରୁ ଲୁହ ଝରୁଥିଲା। ଏବଂ ତାର ଆଜି ଠିକ ଦେଖନ୍ତୁ ସକାଳୁ ଇଏ ଘଟଣା ଘଟୁଛି। ବର୍ତ୍ତମାନ ଦେଖିବା ଯେ ଇଏ ଯୋଉ ଫାୟାର ସେଫ୍ଟି ଅଗ୍ନି ନିରାପତ୍ତା ବ୍ୟବସ୍ଥା ଉପରେ ନିଶ୍ଚିତ ଭାବେ ଅଗ୍ନି ନିରାପତ୍ତାର ଯୋଉ ଅଧିକାରୀ ଅଛନ୍ତି ବା ବିଭାଗ ଅଛନ୍ତି, ସେ ନିଶ୍ଚିତ ଭାବେ ସମସ୍ତ ଯୋଉ ଅଫିସ କାର୍ଯ୍ୟାଳୟ ଅଛି ସେଠି ନିଶ୍ଚିତ ଭାବେ ତଦନ୍ତ କରିବା ଆବଶ୍ୟକ, ଯାଞ୍ଚ କରିବା ଆବଶ୍ୟକ। କାରଣ ଗୋଟିଏ ପରେ ଗୋଟିଏ ସ୍ଥିତି ଆମେ ଦେଖାଉଛୁ କେଉଁଭଳି ଭାବେ ଯେ ଆପଣ ଜାଣିଥିବେ ଶିଶୁପାଳଗଡ଼ର ଯୋଉ ଗଙ୍ଗୋତ୍ରୀ ନଗର ଅଛି, ସୁପର ମାର୍ଟରେ ନିଆଁ ଲାଗିଥିଲା, ପରବର୍ତ୍ତୀ ସମୟରେ ବାପୁଜୀ ନଗରରେ ନିଆଁ ଲାଗିଥିଲା ଏବଂ ଗତକାଲି ବିଳମ୍ବିତ ରାତିରେ ଯେଭଳି ଆଇଗିଣିଆରେ ମଧ୍ୟ ଯେଉଁଭଳି ଭାବେ ନିମୋନିଆ ଗ୍ୟାସ୍ ସ୍ପ୍ରେଡ୍ କରିଥିଲା। ଏବଂ ଆଜି ସକାଳେ ଘଟଣା ଦେଖନ୍ତୁ, ତୋଷାଳୀ ଭବନର ଲୋକାୟୁକ୍ତଙ୍କ ଅଫିସ ରେକର୍ଡ ରୁମ୍ ପୋଡ଼ି ପାଉଁଶ ହୋଇଯାଇଛି, ଗୁରୁତ୍ୱପୂର୍ଣ୍ଣ କାଗଜ ନଷ୍ଟ ହୋଇଯାଇଛି। ଏଭଳି ଘଟଣା ଲଗାତାର 3-4 ଦିନ ହେଲା ଭୁବନେଶ୍ୱରରେ ଚାଲିଛି। କିନ୍ତୁ ବାସ୍ତବିକ ସ୍ତରରେ ଅଗ୍ନିଶମ ବିଭାଗ ପକ୍ଷରୁ ସମସ୍ତ ମାର୍ଟ, ସମସ୍ତ ସରକାରୀ ଅଫିସ ଏବଂ ସମସ୍ତ କାର୍ଯ୍ୟାଳୟ ମଧ୍ୟ ନିହାତି ଭାବରେ ଯାଞ୍ଚ ହେବା ଆବଶ୍ୟକ। ଭୁବନେଶ୍ୱରରୁ ଭିଡ଼ିଓ ଲୋକନାଥଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.